ସରକାର ବିକାଶର ଡିଣ୍ଡିମ ପିଟୁଛନ୍ତି। ସରକାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ବିକାଶ କରୁଛନ୍ତି। ସରକାର ଏହି ଅଞ୍ଚଳର ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ଅତି ଦୁଃଖର କଥା, ଆଜି ବି ସେହି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଖଟିଆରେ ବୁହା ହେଉଛନ୍ତି ରୋଗୀ। ଏ ଦୃଶ୍ୟ ଯେ କେହି ବି ଦେଖିବ, ତାଙ୍କୁ ଏ ଦୃଶ୍ୟ ନିହାତି ଭାବରେ କଷ୍ଟ ଲାଗିବ। ଯେଉଁଠି ସରକାର ବିକାଶ କଥା କହୁଛନ୍ତି, ଏ ଦୃଶ୍ୟ ଦେଖି ଜନସାଧାରଣଙ୍କ ପ୍ରଶ୍ନ କରୁଛନ୍ତି, ସରକାରଙ୍କ ଯୋଜନା କ'ଣ ସେହି କାଗଜ କଲମରେ ସୀମିତ କି? କାରଣ ଏହି ଦୃଶ୍ୟ ହିଁ ବୟାନ କରୁଛି କେତେ ମାତ୍ରାରେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ବିକାଶ ହୋଇଛି। ତେବେ ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ସଦର ମହକୁମାରେ ଥିବା ଗନ୍ଦିଗୁଡ଼ା ଗ୍ରାମରୁ। ଏହି ଗ୍ରାମର ଡୋମୁ ଖିଲଙ୍କ ପତ୍ନୀ ଜେମା ଖିଲ, ବୟସ 47 ବର୍ଷ। ପ୍ରାୟ ଏକ ବର୍ଷ ହେବ ତାଙ୍କ ଦେହ ଅସୁସ୍ଥ ରହିଛି। ତେବେ ଦୀର୍ଘ ଦିନ ଧରି ରୋଗଗ୍ରସ୍ତ ଥିବା ଜେମା ହଠାତ୍ ଗୁରୁତର ହୋଇପଡ଼ିଥିଲେ। ତେବେ ଗ୍ରାମର କିଛି ଯୁବକ ଜେମାଙ୍କୁ ଡାକ୍ତରଖାନାକୁ ନେବାକୁ 108 ଆମ୍ବୁଲାନ୍ସକୁ କଲ୍ କରିଥିଲେ। ହେଲେ ଗ୍ରାମକୁ ରାସ୍ତା ନଥିବାରୁ ଆମ୍ବୁଲାନ୍ସଟି ଗ୍ରାମରୁ 4 କିଲୋମିଟର ଦୂରରେ ଅଟକିଥିଲା। ଶେଷରେ ବାଧ୍ୟ ହୋଇ ଜେମାଙ୍କୁ ଖଟିଆ ସାହାଯ୍ୟରେ ବୋହି ଆମ୍ବୁଲାନ୍ସ ନିକଟରେ ପହଞ୍ଚାଇଥିଲେ ଏବଂ ତାଙ୍କୁ ନନ୍ଦପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ହେଲେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ତାଙ୍କୁ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜକୁ ସ୍ଥାନାନ୍ତର କରିଥିଲେ। ଏହି ଉପାନ୍ତ ଅଞ୍ଚଳରୁ ବାରମ୍ବାର ଖଟିଆରେ ରୋଗୀ ବୁହାହେବା ଦୃଶ୍ୟ ସାମ୍ନାକୁ ଆସୁଥିଲେ ସୁଦ୍ଧା ସରକାର କାହିଁକି ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି, ତା ନେଇ ଏ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି।
ଆଜ୍ଞା, ମୁଁ ଗାଡ଼ିକୁ ଫୋନ୍ କଲି, 108କୁ ଫୋନ୍ କଲାରୁ ମୁଁ ଏତେ ଗାଡ଼ି ଧରିକିରି ଆସିଲି ପେସେଣ୍ଟ ନେବା ପାଇଁ ବୋଲିକି। ଗାଡ଼ି ଧରିକି ଆସିଲି। ଆସିଲା ପରେ ଏଠୁ ତ ଗାଡ଼ି ସେ ଭିତରେ ଯାଇପାରିବ ନାହିଁ, ଲୋକମାନେ ଯିବା ଆସିବାକୁ ବି ବହୁତ ଅସୁବିଧା ହେଉଛନ୍ତି। ତ ସେଥିପାଇଁ ମୁଁ ଗାଡ଼ି ନ ଯିବାରୁ ଗାଡ଼ିକୁ ଏଠି ରଖି ମୁଁ ନିଜେ 2 କିଲୋମିଟର ଚାଲି ଚାଲି ଯାଇକି ତାଙ୍କ ଗାଁରୁ ସେ ଯେଉଁ ପେସେଣ୍ଟକୁ ଚେୟାରଟା ଇଏରେ ଚେୟାର ଦ୍ୱାରା ମାନେ ଦଉଡ଼ି ବାନ୍ଧିକି ଚେୟାର ଦ୍ୱାରା ବାନ୍ଧି ବୋହିକିରି ସେମାନେ ଗାଡ଼ି ପାଖକୁ ଚଲେଇ ଚଲେଇ ବୋହିକିରି ଆଣିଲେ ସାର୍। ସେଥିପାଇଁ ବୋଲି ଆପଣଙ୍କୁ ଅନୁରୋଧ ଯେ ରାସ୍ତାଟା ଟିକେ ଠିକ୍ ହେଇଗଲେ ଆମକୁ ସମସ୍ତଙ୍କୁ ସୁବିଧା ହେଇଥାନ୍ତା।
108 ଆମେ ଆସିଲୁ, ରାସ୍ତା ନାହିଁ ଆଉ 102 ଆମର 2 କିଲୋମିଟର ଗାଡ଼ି ଯାଉନାହିଁ, ସେଠୁ ବୋହିକିରି ଆଣିଲେ ଗାଁ ଲୋକ।
କୋରାପୁଟରୁ ସୁଶାନ୍ତ ବାଙ୍କଙ୍କ ସହ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।